ପ୍ରଶ୍ନ ରହୁଛି ସରକାରଙ୍କୁ, କ'ଣ ପାଇଁ ଆପଣ 4 ଟଙ୍କା 50ରେ ଶିଳ୍ପକୁ ବିଦ୍ୟୁତ ବିକୁଛନ୍ତି? ପାଣି ଆମର, କୋଇଲା ଆମର। ଆପଣମାନେ ଗୋଟେ ସ୍ମାର୍ଟ ମିଟର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯାହାର ବିଶ୍ୱସନୀୟତା ଆଜି ବି କୋଶ୍ଚିନେବଲ୍। ସେ ସ୍ମାର୍ଟ ମିଟରରେ କ'ଣ ଅଛି? ଆଉ ସ୍ମାର୍ଟ ମିଟର ଆପଣ ବାଧ୍ୟ କରୁଛନ୍ତି ଆମକୁ କ'ଣ ପାଇଁ ୟୁଜ୍ କରିବାକୁ? ଯେତେବେଳେ ଚାହିଁବେ ଆପଣମାନେ ସେଠୁ ତାକୁ ଡିସକନେକ୍ଟ କରିବେ। ବିଜୁଳିର ଯେଉଁ ବିତରଣ ଅବସ୍ଥା ଚାଲିଛି, ବିତରଣ ଚାଲିଛି, ତାର କେଉଁ ଦୁରବସ୍ଥା ଦେଇ ଗତି କରୁଛି ଆପଣଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁ। ଆପଣମାନେ ନିଶ୍ଚିତ ଅବଗତ ଥିବେ, କେବଳ ଓଡ଼ିଶା ଆଉ ଦିଲ୍ଲୀ ଏ ଯୋଡ଼ିଏ ଜାଗାରେ ପ୍ରାଇଭେଟ କମ୍ପାନୀକି ବିଦ୍ୟୁତ ବିତରଣର ବନ୍ଦୋବସ୍ତ ଦିଆଯାଇଛି, ଆଉ କେଉଁଠି ଭାରତବର୍ଷରେ କେଉଁଠି ନାହିଁ। ଏବଂ ଆଜି ଆପଣମାନେ ମଧ୍ୟ ଜାଣିବେ ଯେ ଓଡ଼ିଶାରେ ଆମର 25,000 ମେଗାୱାଟ ବର୍ଷକୁ ଉତ୍ପାଦନ ହେଉଛି ବିଜୁଳି ଏବଂ ଏହାର 88% ରାଜ୍ୟ ସରକାର ଟାଟା ପାୱାର ମାଧ୍ୟମରେ ଶିଳ୍ପ ବ୍ୟବସାୟିକ ପ୍ରତିଷ୍ଠାନକୁ ଦେଇଛନ୍ତି। ଏଠି ଘରୋଇ ଉତ୍ପାଦ ଆମେ ଯେତିକି ବ୍ୟବହାରକାରୀ ହେଲୁ ମାତ୍ର 7ରୁ 8%, ଏଠି କୃଷିକି ଯାଉଛି ମାତ୍ର 2%। ବର୍ତ୍ତମାନ ତାରିଫ ଆଡ଼ିକି ଆସିବା, ଇଲେକ୍ଟ୍ରିକ୍ ଯେଉଁ ଚାର୍ଜ ଦେଉଛେ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ତେଲେଙ୍ଗାନା ସବୁ ରାଜ୍ୟରେ ଶିଳ୍ପକୁ ଯେଉଁ ଦିଆଯାଉଛି ବିଦ୍ୟୁତ 7.5 ଟଙ୍କାର ସର୍ବନିମ୍ନ 9 ଟଙ୍କା ପର୍ଯ୍ୟନ୍ତ, ମହାରାଷ୍ଟ୍ରରେ 9 ଟଙ୍କା। କିନ୍ତୁ ଓଡ଼ିଶାରେ ଆମେ ଯେଉଁ ଶିଳ୍ପକୁ ଦେଉଛେ 4 ଟଙ୍କା 50 ପଇସାରେ ଦେଉଛେ। ପଞ୍ଜାବରେ କୃଷି ପାଇଁ ତାଙ୍କର ୟୁଜ୍ ହେଉଛି 20ରୁ 30% ୟୁଜ୍ ହେଉଛି। ସେମାନେ ମଧ୍ୟ ବିଜୁଳି ଦେଇଛନ୍ତି ଯେଉଁ ବିଦ୍ୟୁତ ଆମର ଶିଳ୍ପକୁ, ସେ ପ୍ରାୟ 8 ଟଙ୍କା ନେଉଛନ୍ତି ସେମାନେ। କିନ୍ତୁ ଆମର ବର୍ତ୍ତମାନ ପ୍ରଶ୍ନ ରହୁଛି ସରକାରଙ୍କୁ, କ'ଣ ପାଇଁ ଆପଣ 4 ଟଙ୍କା 50ରେ ଶିଳ୍ପକୁ ବିଦ୍ୟୁତ ବିକୁଛନ୍ତି? ପାଣି ଆମର, କୋଇଲା ଆମର, ଆମେ ହେଲୁ ଭାରତବର୍ଷରେ ବିଦ୍ୟୁତ ଉତ୍ପାଦନରେ ସକ୍ଷମ ରାଜ୍ୟ, ବଳକା ରାଜ୍ୟ ଆମେ। ଆମ ଲୋକ କ'ଣ ପାଇଁ ନିଜେ ବିଦ୍ୟୁତ ପାଉନାହାନ୍ତି? ବିଦ୍ୟୁତ ବିଲ୍ ଟିକେ ବାକି ରହିଲେ ଆପଣମାନେ ଯାଇ ଡିସକନେକ୍ସନ୍ କରିଦେଉଛନ୍ତି। ଆପଣମାନେ ଗୋଟେ ସ୍ମାର୍ଟ ମିଟର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯାହାର ବିଶ୍ୱସନୀୟତା ଆଜି ବି କୋଶ୍ଚିନେବଲ୍। ସେ ସ୍ମାର୍ଟ ମିଟରରେ କ'ଣ ଅଛି? ଆଉ ସ୍ମାର୍ଟ ମିଟର ଆପଣ ବାଧ୍ୟ କରୁଛନ୍ତି ଆମକୁ କ'ଣ ପାଇଁ ୟୁଜ୍ କରିବାକୁ? ଯେତେବେଳେ ଚାହିଁବେ ଆପଣମାନେ ସେଠୁ ତାକୁ ଡିସକନେକ୍ଟ କରିବେ। ଆଜି ପର୍ଯ୍ୟନ୍ତ ତାର ବିଶ୍ୱସନୀୟତା ପରୀକ୍ଷା ହେଲା ନାହିଁ। ତେଣୁ ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦାବି ରଖୁଛି ଯେ ସ୍ମାର୍ଟ ମିଟରର ଯେପର୍ଯ୍ୟନ୍ତ ବିଶ୍ୱସନୀୟତା ଆସିନାହିଁ ଆମେ ତାକୁ ଗ୍ରହଣ କରିବୁ ନାହିଁ, ତାକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟରେ 4 ଟଙ୍କା 50ରେ ଶିଳ୍ପକୁ ଯେଉଁ ଦେଉଛ ତାକୁ ଅନ୍ତତଃ 6 ଟଙ୍କା କରିଦିଅ। ମୁଁ ଓଡ଼ିଶାରେ ତମେ ନିର୍ବାଚନ ସମୟରେ କହିଥିଲ, ତୁମର ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୋହନ ମାଝୀ ତ ସେତେବେଳେ ଅଜଣା ଥିଲେ, ସେ ଜାଣିନାହାନ୍ତି କିଛି, ତାଙ୍କ ରାଜ୍ୟ ସଭାପତି ବି କହିଥିଲେ ଯେ ଓଡ଼ିଶାରେ ଆମେ 300 ୟୁନିଟ୍ ବିଜୁଳି ଦେବୁ, ସମସ୍ତେ ୟୁଟ୍ୟୁବରେ ଦେଖୁଥିବେ, ତାଙ୍କ ନେତାମାନେ କହୁଥିଲେ ଗୋଟାଏ ୟୁନିଟ୍ ମଧ୍ୟ ଫ୍ରି ଦେଇନାହଁ ଓଡ଼ିଶାକୁ। ଫେରା ଯେଉଁ ରାଜ୍ୟକୁ ଯିବେ, ଦିଲ୍ଲୀ ଯାଆନ୍ତୁ, ପଞ୍ଜାବ ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, କିଏ 200 ୟୁନିଟ୍, କିଏ 150 ୟୁନିଟ୍, କିଏ 300 ୟୁନିଟ୍ ମାଗଣା। ଯଦି ଓଡ଼ିଶାରେ ଦିଲ୍ଲୀରେ ମଧ୍ୟ ମାଗଣା ବିଜୁଳି, ଦିଲ୍ଲୀ ଆମଠୁ ବିଜୁଳି ନେଉଛି କିନ୍ତୁ ସିଏ ମାଗଣାରେ ଲୋକଙ୍କୁ ଦେଉଛି 200 ୟୁନିଟ୍। ଏଠି ଯଦି ପ୍ରକୃତରେ ବାସ୍ତବରେ 300 ୟୁନିଟ୍ ଆମକୁ ଦିଆଯିବ, 80% ଲୋକଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିବ ନାହିଁ।